ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବର ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକଠାରେ ଏକ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନିଯୁକ୍ତି ମେଳାରେ ଅର୍ମାସର ରସଣ କୁମାର କାର୍ତ୍ତିକ ଯୋଗଦାନ କରିଥିଲେ। ଆୟୋଜିତ ମେଳାରେ ବ୍ଲକର ବିଡିଓ, ସିଡିପିଓ ଯୋଗଦେଇ ବେକାର ଯୁବକ ଯୁବତୀମାନେ କିପରି ଆତ୍ମନିଯୁକ୍ତି ପାଇପାରିବେ ସେ ସମ୍ପର୍କରେ ଶିବିରରେ ଆଲୋଚନା କରିଥିଲେ। ଓର୍ମାସ ଦ୍ୱାରା ଆୟୋଜିତ ମେଳାରେ 7ଟି ପିଆଇଏ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଶଶୀ ଏକ୍ସପର୍ଟ ଭୁବନେଶ୍ୱର, ଅରନ୍ ଫାଉଣ୍ଡେସନ ଭୁବନେଶ୍ୱର, ଜିଆଇଇଟି ଗୁଣପୁର, କୁଇଜ୍ କୋରାପୁଟ, ଭି ମାସ୍ତ ଭୁବନେଶ୍ୱର, ଦୀନବନ୍ଧୁ ଫାଉଣ୍ଡେସନ ଭୁବନେଶ୍ୱର ଏବଂ ଆପ୍ତାମଜ କର୍ପୋରେସନ, ଏହିପରି 7ଟି କମ୍ପାନୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ଏସ୍ଡିସି ପାଣ୍ଡବ ମଲ୍ଲିକ ପରିଚାଳନା କରି ବେକାର ଯୁବକ ଯୁବତୀମାନଙ୍କ ପାଇଁ ଆତ୍ମନିଯୁକ୍ତି ହେବାର ପ୍ରୟାସ ଜାରି ରଖିଥିଲେ। ବିଭିନ୍ନ ଅଞ୍ଚଳରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା ନାମ ପଞ୍ଜୀକରଣ କରିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣିବା ଅଧିକାରୀ ଓ ଆୟୋଜକ କ'ଣ କହୁଛନ୍ତି ନିଯୁକ୍ତି ମେଳାକୁ ନେଇ।
ଆଚ୍ଛା, ଏଠି ପିଲା ଆପଣଙ୍କର ଏବେ କେବେ ଷ୍ଟାର୍ଟ ହେଇଛି ଏଇଟା?
ଏଇଟା ପାଖାପାଖି ଆମର 2 ବର୍ଷ ହେଲାଣି ବର୍ତ୍ତମାନ ଟ୍ରେନିଂ ସେଣ୍ଟର ଷ୍ଟାର୍ଟ ହେଇଗଲାଣି।
ଆଚ୍ଛା।
2 ବର୍ଷ ଭିତରେ ଆମେ ବର୍ତ୍ତମାନ 550 ପିଲାଙ୍କୁ ବର୍ତ୍ତମାନ ଟ୍ରେନିଂ କମ୍ପ୍ଲିଟ୍ କରି ଯେଉଁମାନଙ୍କୁ ଏବେ ପ୍ଲେସମେଣ୍ଟ ସକ୍ସେସ୍ କରେଇ ପାରିଛୁ।
ଆଚ୍ଛା, ଆପଣଙ୍କର ପିଲା କେତେ କେତେ ପାଉଛନ୍ତି ବେସିକ୍ ପେ?
ବେସିକ୍ ପେ ବର୍ତ୍ତମାନ ଅଛି 9500ରୁ 12,000 14,000 ଭିତରେ ବର୍ତ୍ତମାନ ବେସିକ୍ ପେ ରହିଛି।
ଆଚ୍ଛା, ପିଲାମାନଙ୍କର ଆଗ୍ରହ ଆପଣଙ୍କ କମ୍ପାନୀ ପ୍ରତି କେମିତି ଅଛି?
ବହୁତ ବଢ଼ିଆ ଅଛି। କୋରାପୁଟ ବି ଆମର ବହୁତ ପିଲାଙ୍କୁ ଆମେ ନେଇ ଟ୍ରେନିଂ କରେଇଛୁ ଆଉ ସେମାନେ ବି ସକ୍ସେସ୍ ହେଇଛନ୍ତି। ଯେଉଁମାନଙ୍କର ଆପଣ DRDA ଗଲେ ଆପଣ ତାଙ୍କର ଫଟୋ ସହିତ ଆପଣମାନେ ଦେଖିପାରିବେ।
ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣ ବୁଲିଛନ୍ତି?
ବର୍ତ୍ତମାନ ଆମ କମ୍ପାନୀ ବର୍ତ୍ତମାନ ଓଡ଼ିଶାର ପାଖାପାଖି 15ଟା 17ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲାଣି।
କୋରାପୁଟ ଆଗରୁ ଆସିଥିଲେ ନା ଏଇଟା?
କୋରାପୁଟ ମୋର ସାର୍ ଚାରିଥର ହେଇଯିବ ଆସିବା।
ଆଚ୍ଛା, କୋରାପୁଟରୁ କେତେଟା ପିଲା ଆପଣଙ୍କର ସକ୍ସେସ୍ ହେଇଛି?
କୋରାପୁଟରୁ ପାଖାପାଖି 15ରୁ 20 ପିଲା ପାଖାପାଖି ସକ୍ସେସ୍ ହେଇଛନ୍ତି।
ଆପଣଙ୍କ କମ୍ପାନୀରେ?
ଆଜ୍ଞା, ଦୀନବନ୍ଧୁ ଫାଉଣ୍ଡେସନ।
ସାର୍, ଆଜି ଯେଉଁ ନିଯୁକ୍ତି ମେଳା ଯେଉଁ କରିଛନ୍ତି ଆପଣ, ଏଇଟା କ'ଣ ପାଇଁ କରିଛନ୍ତି ଏବଂ କାହା ଦ୍ୱାରା ହେଇଛି ଟିକେ କହିବେ ସଂକ୍ଷେପରେ।
ଆଜିର ଏଇ ଯେଉଁ କାଉନସିଲିଂ କ୍ୟାମ୍ପ ଆମ ଓର୍ମାସ ପଞ୍ଚାୟତରାଜ ଏବଂ ଜଳ ବିଭାଗ ତରଫରୁ ଓଡ଼ିଶା ସରକାର ତଥା ଭାରତ ସରକାରର ସହାୟତାରେ ବିଶେଷ କରି ଗ୍ରାମୀଣ ଯୁବ ଯୁବତୀ ଯେଉଁମାନଙ୍କର ବୟସ 18ରୁ 35, ମିନିମମ୍ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଯେଉଁମାନେ ଅଧ୍ୟୟନ କରି ଗାଁରେ ବେକାର ଅଛନ୍ତି, ସେମାନଙ୍କ ନିମନ୍ତେ 3 ମାସ ଟ୍ରେନିଂ ତଥା ଟ୍ରେନିଂ ପରେ ସେମାନଙ୍କର ପ୍ଲେସମେଣ୍ଟର ସୁବିଧା ଆମ ଓଡ଼ିଶା ସରକାର ତରଫରୁ କରାଯାଇଛି।
ଏମାନଙ୍କୁ ଆପଣ ମାନେ ଓଡ଼ିଶା ଭିତରେ ଆର ପ୍ଲେସମେଣ୍ଟ ଦେବେ ନା ବାହାରେ ଦେବେ?
ଆମର ଯେଉଁ ସମୁଦାୟ 55 PIs ଅଛନ୍ତି, ସେମାନଙ୍କ ଭିତରୁ ଆଫ୍ଟର ଟ୍ରେନିଂ କିଛି PIs, very limited PIs, ସେମାନେ ଓଡ଼ିଶା ଭିତରେ ସେମାନେ ଜବ୍ ଅପରଚ୍ୟୁନିଟି ଦିଅନ୍ତି। ଅଧିକାଂଶ PIs ଆମର ଷ୍ଟେଟ୍ ବାହାରେ ସେମାନେ ପ୍ଲେସମେଣ୍ଟ ଦିଅନ୍ତି। ଇଭେନ୍ ଗୋଟେ PI ଅଛନ୍ତି ଯିଏକି ଆମର ଏବ୍ରଡ ଫରେନ୍ ପ୍ଲେସମେଣ୍ଟ ଦେଉଛନ୍ତି।
ଆଚ୍ଛା, ଏଇଟା ଆପଣଙ୍କର କେତେ ସ୍ତରୀୟ ନିଯୁକ୍ତି ମେଳା ବା ପ୍ଲେସମେଣ୍ଟ ପିଲାମାନଙ୍କ ପାଇଁ ବୋଲି କେତେ ଏମିତି କଲେଣି ଆପଣ?
ଆମେ ତ ସବୁବେଳେ ଆମର ଜିଲ୍ଲା ସ୍ତରୀୟରେ ଆମେ ଅର୍ଗାନାଇଜ କରୁଥିଲୁ। ଆମେ ଗାଁରେ ପହଞ୍ଚିବା ନିମନ୍ତେ ଆମର ବର୍ତ୍ତମାନ ବ୍ଲକ ସ୍ତରୀୟକୁ ଆମେ ଇଏ କରୁଛୁ। ଆଗକୁ ଆମେ ଇଭେନ୍ ପଞ୍ଚାୟତ ସ୍ତରୀୟ ମଧ୍ୟ କରିବା ପାଇଁ ଆମମାନଙ୍କର ଯୋଜନା ଅଛି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ପାଣ୍ଡବ ମଲ୍ଲିକ। ମୁଁ ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡିନେଟର ଭାବେ ଓର୍ମାସରୁ କାମ କରୁଛି, ବନ୍ଧୁଗାଁ ବ୍ଲକ ଅଣ୍ଡର।
ବ୍ଲକରେ କାମ କରୁଛନ୍ତି।
ସାର୍।
ଆଜି ଯେଉଁ ନିଯୁକ୍ତି ମେଳା କରିଛନ୍ତି, ଆପଣଙ୍କର କେତେ ପିଲା ରେଜିଷ୍ଟ୍ରେସନ କରିଛନ୍ତି ଏବଂ କେଉଁ କେଉଁ ଟ୍ରେଡ୍ ପାଇଁ କରିଛନ୍ତି?
ଆମର ପିଲାମାନେ 150ରୁ ଏବଭ ପାଖାପାଖି ରେଜିଷ୍ଟ୍ରେସନ ହେଇଯାଇଛି। ତ ସେ ଦୃଷ୍ଟିରୁ ଆମର 6ଟା PI ଏଠି ଆସି ଯୋଗଦାନ କରିଥିଲେ। ତନ୍ମଧ୍ୟରୁ ଆମର ସିଲେଇ ମେସିନ୍, ଇଲେକ୍ଟ୍ରିକାଲ, ବିଭିନ୍ନ ପ୍ରକାର ଟ୍ରେଡ୍ ଯେଉଁଟା ଅଛି ଆମର ଓର୍ମାସ ତରଫରୁ, ସେମାନଙ୍କର ଟ୍ରେଡ୍ ମଧ୍ୟ ଆଲୋଚନା କରିଥିଲେ। ତା ମଧ୍ୟରେ ପିଲାମାନଙ୍କୁ ମଧ୍ୟ ମୋବିଲାଇଜ୍ କରିବା ପାଇଁ ମଧ୍ୟ PI ବନ୍ଧୁମାନେ ସେମାନଙ୍କୁ ଉତ୍ସାହ କରିଥିଲେ ଏବଂ ସେମାନେ ପିଲା ରେଜିଷ୍ଟ୍ରେସନ ମଧ୍ୟ ହେଇଥିଲେ।
ଆଚ୍ଛା, ପିଲା ପ୍ରାୟ ଇଚ୍ଛୁକ ଅଛନ୍ତି କି ଯିବା ପାଇଁ ନା ପିଲା ଏଡ଼େ ବଡ଼ ବ୍ଲକରେ 150 ରେଜିଷ୍ଟ୍ରେସନ ହେଲା, ଆହୁରି ହେବାର ଆଶା ଥିଲା ଆପଣଙ୍କର?
ଆହୁରି ଆଶା ଥିଲା, ଯେହେତୁ ଏଇଟା ଆମର।